ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀ। ତ ଫ୍ରେଣ୍ଡସ୍, ଆଖି ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିରେ କି ଆମେ ସାରା ଦୁନିଆକୁ ଦେଖିଥାଉ। କିନ୍ତୁ ଆମେ କ'ଣ ଆମ ଏଇ ଆଖିର ଠିକ୍ ଭାବରେ ଯତ୍ନ ନେଇଥାଉ କି? ୱିକ୍ ଆଇସାଇଟ୍ ବା ଦୁର୍ବଳ ଦୃଷ୍ଟିଶକ୍ତି ଆଜିକାଲିର ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଆପଣ ଦେଖିଥିବେ କି 60ରୁ 70% ଲୋକଙ୍କ ଆଖିରେ ଚଷମା ଲାଗିଛି। ବହୁତ ସମୟ ଧରି ମୋବାଇଲ ୟୁଜ୍ କରିବା, ଟିଭି, ଲ୍ୟାପଟପ୍ର ସ୍କ୍ରିନ୍କୁ ଦେଖିବା, ଏଇଟା ଗୋଟେ କମନ୍ ରିଜନ୍ ହେଉଛି ୱିକ୍ ଆଇସାଇଟ୍ର। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ୟୁଜଫୁଲ୍ ଟ୍ରିକ୍ସ ଏବଂ ଟିପ୍ସ ଏବଂ କିଛି ଏକ୍ସରସାଇଜ୍ ଏବଂ ଗୋଟେ ଇଫେକ୍ଟିଭ୍ ହୋମ୍ ରେମିଡ଼ିଜ୍, ଯେଉଁଟାକୁ କି ଫଲୋ କରି ଆପଣ ଆପଣଙ୍କ ଆଖିରୁ ଗ୍ଲାସ୍କୁ ହଟେଇ ପାରିବେ ଏବଂ ଆପଣଙ୍କର ଆଇସାଇଟ୍କୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ହେଲେ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି କି ଆପଣଙ୍କୁ ଏହିସବୁ ଟିପ୍ସ ଆଉ ଏକ୍ସରସାଇଜ୍ ଗୁଡ଼ିକୁ ରେଗୁଲାର ଧୈର୍ଯ୍ୟର ସହିତ କରିବା ପାଇଁ ପଡ଼ିବ। ଆପଣ ଯଦି ଚାହିଁବେ କି ଏଇଟା ମ୍ୟାଜିକ୍ ପରି କାମ କରୁ, ତ ଏଇଟା ଆଦୌ ବି କିଛି କାମ କରିବନି। ଆପଣଙ୍କୁ ଏଇଟା ରେଗୁଲାର କରିବା ପାଇଁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ମୋର ଏଇ ଟିପ୍ସ ଆଉ ଏକ୍ସରସାଇଜ୍ ଏବଂ ହୋମ୍ ରେମିଡ଼ିଜ୍କୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଖରାରେ ବାହାରକୁ ଯାଉଛନ୍ତି, ତେବେ ଆପଣ ସନଗ୍ଲାସ୍ର ୟୁଜ୍ ନିଶ୍ଚିତ ଭାବରେ କରନ୍ତୁ। ଏହା ଆମର ଆଖିକୁ ୟୁଭି ରେରୁ ପ୍ରୋଟେକ୍ଟ କରିଥାଏ। ତେଣୁ ବାହାରକୁ ଯିବା ପୂର୍ବରୁ ଆପଣ ଖାଲି ଆଖିରେ ନ ଯାଇକି ଆପଣ ସନଗ୍ଲାସ୍ ପିନ୍ଧିକି ଯାଆନ୍ତୁ। ଲୋ ଲାଇଟ୍ ବା କମ୍ ଲାଇଟ୍ରେ ଆପଣ ଆଦୌ ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଆମ ଆଖି ଉପରେ ମଧ୍ୟ ବହୁତ ଅଧିକ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ମଧ୍ୟ ଧୀରେ ଧୀରେ ଆମର ଆଖି ୱିକ୍ ହେବାରେ ଲାଗିଥାଏ। ତେଣୁ ଚେଷ୍ଟା କରନ୍ତୁ ପ୍ରପର୍ ଲାଇଟ୍ ଆସୁଥିବା ଜାଗାରେ ହିଁ ଆପଣ ପଢ଼ାପଢ଼ି କରିବେ। ବହୁତ ସମୟ ଧରି ଆପଣ ମୋବାଇଲ, ଟିଭି ବା ଲ୍ୟାପଟପ୍ର ସ୍କ୍ରିନ୍କୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆମର ଆଇସାଇଟ୍ ୱିକ୍ ହୋଇଥାଏ। ଯଦି ଆପଣଙ୍କର କାମ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ରହୁଛି, ତେବେ ଆପଣ ମଝିରେ ମଝିରେ ନିଜର ଆଖିକୁ ଟିକେ ରିଲାକ୍ସ କରନ୍ତୁ, ପାଣି ପିଅନ୍ତୁ, ଆଖିରେ ଥଣ୍ଡା ପାଣି ମାରନ୍ତୁ ଏବଂ ଆଖିକୁ କିଛି ଟାଇମ୍ ଜୋରରେ ବନ୍ଦ କରିକି ରଖନ୍ତୁ। ବହୁତ ଟାଇମ୍ରେ ଆମର ଆଖି କୁଣ୍ଡେଇ ହେଲେ ଆମେ ଜୋରସେ ଆମର ଆଖିକୁ ଦଳି ଦେଇଥାଉ, ଯାହାଦ୍ୱାରା ଆମ ଆଖିରେ ଥିବା ଛୋଟ ଛୋଟ ବ୍ଲଡ୍ ଭେସେଲ୍ସ ଡ୍ୟାମେଜ୍ ହେଇଥାଏ। ତା ଛଡ଼ା ଆମର ହାତରେ ମଧ୍ୟ ବହୁତ ଅପରିଷ୍କାର ଥାଏ, ଯେଉଁ କୀଟାଣୁ କି ଆମର ହାତ ଦେଇ ଆଖିକୁ ଟ୍ରାନ୍ସଫର ହୋଇଥାଏ। ତେଣୁ ଆଖି ଯଦି କୁଣ୍ଡଉଛି, ତେବେ ତାକୁ ଜୋରସେ ନ ଦଳିକି ଆପଣ ହାଲକା ହାଲକା ଭାବରେ କୁଣ୍ଡେଇ ନିଅନ୍ତୁ। ନିଜର ଖାଇବାରେ ଆପଣ ଗାଜର, ବିଟ୍, ପାଳଙ୍ଗ ଶାଗ ଏବଂ ଅନ୍ୟାନ୍ୟ ଶାଗ ସବୁ ଏଡ଼୍ କରନ୍ତୁ। ଅଁଳା ମଧ୍ୟ ଆମର ଆଖିର ଦୃଷ୍ଟିଶକ୍ତି ବଢ଼େଇବାରେ ହେଲ୍ପ କରିଥାଏ। ତେଣୁ ଆପଣ ଦିନକୁ ଗୋଟେ ଅଁଳା ଖାଇବାକୁ ଚେଷ୍ଟା କରନ୍ତୁ। ଭିଟାମିନ୍ ଏ ଥିବା ଖାଦ୍ୟ ସବୁ ଆପଣ ଖାଆନ୍ତୁ। ଭିଟାମିନ୍ ଏ ଆମର ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ହେଲ୍ପ କରିଥାଏ। ଏବେ ଚାଲନ୍ତୁ ଆମେ କିଛି ସିମ୍ପଲ୍ ସିମ୍ପଲ୍ ଏକ୍ସରସାଇଜ୍ ଗୁଡ଼ିକ ଜାଣିଦେବା, ଯେଉଁଟାକି ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 1ରେ ହେଉଛି ବ୍ଲିଙ୍କିଂ ଟ୍ରିଟମେଣ୍ଟ। ଏଇଟା ହେଲ୍ପ କରିଥାଏ ଆପଣଙ୍କ ଆଖି ଭିତରେ ବ୍ଲଡ଼ ସାର୍କୁଲେସନକୁ ରେଗୁଲେଟ୍ କରିବାରେ। ଏହାକୁ ମାତ୍ର ଆପଣ 2 ମିନିଟ୍ କରନ୍ତୁ, ତାଠାରୁ ଅଧିକ କରନ୍ତୁ ନାହିଁ। ନିଜର ମୁଣ୍ଡକୁ ହାଲକା ଭାବରେ ଆପଣ ଡାଆଁରୁ ବାମକୁ ଏବଂ ବାମରୁ ଡାହାଣକୁ ବହୁତ ଧୀରେ ଧୀରେ କରନ୍ତୁ ଏବଂ ଠିକ୍ ସେହିପରି ଆପଣ ଉପରୁ ତଳକୁ ଏବଂ ତଳୁ ଉପରକୁ କରନ୍ତୁ। ଏଇଟା ମଧ୍ୟ ଆମର ବ୍ଲଡ଼ ସାର୍କୁଲେସନକୁ ବଢ଼ାଇବାରେ ହେଲ୍ପ କରିଥାଏ। ଏହାକୁ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ କରନ୍ତୁ। ନିଜର ଆଖିର ଡଳାକୁ ଗୋଲ ଗୋଲ କରି କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ 30 ସେକେଣ୍ଡ ପର୍ଯ୍ୟନ୍ତ ବୁଲାନ୍ତୁ। ତ ଏଇଟା ମଧ୍ୟ ଆପଣଙ୍କର I side improve କରିବାରେ ହେଲ୍ପ କରିଥାଏ। ନିଜର ଆଖିକୁ ଜୋରସେ ବନ୍ଦ କରିନିଅନ୍ତୁ ଏବଂ 3 ସେକେଣ୍ଡ ପର୍ଯ୍ୟନ୍ତ ରଖି ପୁଣି ଖୋଲି ନିଅନ୍ତୁ। ନିଜର ହାତର ପାପୁଲିକୁ ଭଲ ଭାବରେ ଘଷନ୍ତୁ, ଯେମିତି ଉଷୁମ ହେଇଯିବ ଏବଂ ତାପରେ ଏହା ଆଖିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖିକୁ ବହୁତ ରିଲାକ୍ସ ଫିଲ୍ ହେବ। ନିଜର ବିଶି ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିର ମଝିରେ ଜୋରରେ 30 ସେକେଣ୍ଡ ପାଇଁ ଚାପନ୍ତୁ। ଏଠାରେ ଏକ୍ୟୁପ୍ରେସର ପଏଣ୍ଟ ଥାଏ, ଯେଉଁଟାକି ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପେନ୍ର ଟିପ୍କୁ ପାଖରୁ ଦୂରକୁ ଏବଂ ଦୂରରୁ ପାଖକୁ କରନ୍ତୁ ଏବଂ ଆପଣଙ୍କ ଫୋକସ୍ ଆପଣ ପେନ୍ର ଟିପ୍ରେ ହିଁ ରଖନ୍ତୁ। ଏମିତି 10-15 ଥର କରନ୍ତୁ। ଏହାଦ୍ୱାରା ଆପଣଙ୍କର I muscles active ହେବା ସହିତ ଆପଣଙ୍କ ଆଖିର ପାୱାର ମଧ୍ୟ ବଢ଼ିବ। ପ୍ରତିଦିନ ସକାଳେ ଆପଣ ଖାଲି ପାଦରେ ସବୁଜ ଘାସ ଉପରେ କିଛି ସମୟ ଚାଲନ୍ତୁ। ଏହା ମଧ୍ୟ ଆମର ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ହୋମ୍ ରେମିଡ଼ି ସେୟାର କରିବି, ଯେଉଁଟାକି ଆପଣଙ୍କର ୱିକ୍ I ସାଇଡ଼୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ତ ସେଥିପାଇଁ ଆପଣ କିଛି ମିଶ୍ରି, ପାନମଧୁରୀ ଏବଂ ଆଲମଣ୍ଡ ବା ଭଜା ଚଣା ବୁଟ ନିଅନ୍ତୁ। ଯଦି ଆପଣ ଆଲମଣ୍ଡ ପାଉନାହାନ୍ତି, ତେବେ ଆପଣ ଭଜା ଚଣା ବୁଟ ନେଇପାରିବେ। ଏଇସବୁକୁ ନେଇ ଆପଣ ଭଲ ଭାବରେ ମିକ୍ସ କରିକି ଏହାର ଗୋଟେ ପାଉଡ଼ର ତିଆରି କରିଦିଅନ୍ତୁ ଏବଂ ଏହାକୁ ଆପଣ ଗରମ ପାଣି କିମ୍ବା କ୍ଷୀର ସହିତ, ଆପଣ ଯଦି ବଡ଼ ଅଛନ୍ତି ତେବେ ଗୋଟେ ଟେବୁଲ୍ ସ୍ପୁନ୍ ଏବଂ ଯଦି ଛୋଟ ପିଲାଙ୍କ ପାଇଁ ତେବେ 1 ଟି ସ୍ପୁନ୍ ଲେଖାଏଁ ମିଶିକି ରାତିରେ ଶୋଇବା ପୂର୍ବରୁ ପିଇ ନିଅନ୍ତୁ। ଆପଣ ଯଦି ଏଇ ଟନିକ୍ଟି ରେଗୁଲାର ନେଉଛନ୍ତି, ତେବେ କିଛି ଦିନ ଭିତରେ ଆପଣ ଏହାର ଫାଇଦା କ'ଣ ହେଲା ନାହିଁ ନିଜେ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ଥିଲା ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ମୋର କିଛି ସିମ୍ପଲ୍ ଟିପ୍ସ, ଏକ୍ସରସାଇଜ୍ ଏବଂ ହୋମ୍ ରେମିଡ଼ିଜ୍। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ମୋର ଏଇସବୁ ଟିପ୍ସ, ଏକ୍ସରସାଇଜ୍କୁ ନିଶ୍ଚିତ ଭାବରେ ଫଲୋ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ନେକ୍ସଟ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.